ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ମୋ ପାଖକୁ ଗୋଟେ କଲେଜରେ ତାଙ୍କର ଅପସନାଲ୍ ଓଡ଼ିଆର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପହଞ୍ଚି ଯାଇଛି। ତ କିପରି ଥିଲା ସେମାନଙ୍କର ଇଣ୍ଟରନାଲ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଗୁଡ଼ିକୁ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଚାଲ ଆଲୋଚନା କରିବା କ'ଣ ଆସିଥିଲା ସେମାନଙ୍କର କ୍ୱେଶ୍ଚନ୍ ଏବଂ ଆନ୍ସର୍ମାନଙ୍କୁ ଯଥାର୍ଥ ଭାବରେ ଆଲୋଚନା କରିବା। ତ ଦେଖ, କ୍ୱେଶ୍ଚନ୍ଟି ଥିଲା କେଉଁଠି ନା ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଝାରବନ୍ଧରୁ ଥିଲା କ୍ୱେଶ୍ଚନ୍ଟି। ୱାନ୍ସ ଇଣ୍ଟରନାଲ୍ ଏକ୍ଜାମ୍କୁ ଦେଖ, ତାଙ୍କର ଅଛି 2023, +2 second year arts, subject ହେଉଛି ଓଡ଼ିଆ। ଦେଖ, ଫାଷ୍ଟ ଥିଲା ଅପସନ୍ ଆସିଥିଲା, ତାଙ୍କର ସବୁବେଳେ ଅପସନ୍ କ୍ୱେଶ୍ଚିନ୍ ଥିଲା। ତ ଦେଖ କ'ଣ ଆସିଛି କରେ। ଦେଖ, କରେ ଆସିଛି, ନାରୀ ମରା ନୀତିକୁ କିଏ ଦାୟୀ କରିଛନ୍ତି? କିଏ ହେବେ ନା ନାରୀ ମରା ନୀତିକୁ କୃଷ୍ଣ। କିଏ ନା କୃଷ୍ଣ ହିଁ ଦାୟୀ କରିଛନ୍ତି। ତାପରେ ଦେଖ, ଖରେ କ'ଣ ଆସିଛି ଯେ ପୁରନ୍ଦର କିଏ? ପୁରନ୍ଦର କିଏ ରେ? ଚନ୍ଦ୍ର ନା ଇନ୍ଦ୍ର ନା ଯମ ନା ବରୁଣ? କିଏ ରେ? ନା ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କୁ ପୁରନ୍ଦର ବୋଲି କୁହାଯାଇଛି। ତାପରେ ଦେଖ, ଗରେ କ'ଣ ଆସିଛି କ୍ୱେଶ୍ଚିନ୍, କବିତାରେ ଚମ୍ପା ଫୁଲଟି କାହା ସହିତ ତୁଳନୀୟ? ତାହେଲେ ବୁଝିପାରୁଛ, ଏ ଯେ ଚମ୍ପା ଫୁଲଟି ଥିଲା କବିତାରେ, ତାହାକୁ କାହା ସହିତ ତୁଳନା କରାଯାଇଛି ନା ତାଙ୍କୁ ଯୌବନ ସହିତ। ଚମ୍ପା ଫୁଲକୁ ଯୌବନ ସହିତ ତୁଳନା କରାଯାଇଛି। ହେଲା। ତାପରେ ଦେଖ, ଘରେ କ'ଣ ଥିଲା? ପିତୃକଳ ତେଜି କିଏ ବାରିଧି ପାଶାକୁ ଯାଏ? କିଏ ହବ ନା ପିତୃକଳ ତେଜି ତଟିନୀ। ପିତୃକଳ ତେଜି ତଟିନୀ ବାରିଧି ପାଶାକୁ ଯାଏ। ହେଲା ଘ। ତାପରେ ଦେଖ, ଉଁରେ କ'ଣ ଆସିଛି କ୍ୱେଶ୍ଚିନ୍, ମାଳିକୁ କ'ଣ ଅଡ଼ୁଆ? ତାହେଲେ ମାଳିକୁ କ'ଣ ଅଡ଼ୁଆ? ଛେଳି। ମାଳିକୁ ଛେଳି ଅଡ଼ୁଆ। ହେଲା। ତାପରେ ଦେଖ, ଚରେ କ୍ୱେଶ୍ଚିନ୍ କ'ଣ ଯେ କବି ଗଙ୍ଗାଧରଙ୍କ କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ତାହେଲେ କୋରେ କେଉଁ ଲେଖାଟା କବିଙ୍କର ମେଡ଼ିକାଲ କଲେଜର ମେହେର ଜୟନ୍ତୀ ମନେ ପକାଅ, କ'ଣ ହବ ଯେ କବି ଗଙ୍ଗାଧରଙ୍କର କ'ଣ ଭାରତୀ ଭାବନା, ଏଇ ଦୁଇଟା ଭାରତୀ ଭାବନା ଲେଖା ହିଁ ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା। ହେଲା। ଦେଖ, ଏଇ ଥିଲା ଦେଖ ତାଙ୍କର ତାହେଲେ ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ 2 ମାର୍କିଆ କ୍ୱେଶ୍ଚିନ୍ ଦେଖ ଆଲୋଚନା କରିବା। 2 ମାର୍କିଆ କ୍ୱେଶ୍ଚିନ୍ ଦେଖ ଦେଇଛନ୍ତି, ତୁମକୁ ତିନିଟା କରତେ ହେବ, ଚାରିଟା ଦେଇଛନ୍ତି। ଆମେ 16 କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ, ଏଠି ଲେଖା ହେଇଛି ଯେ ଲେଖା ଓ ଲେଖକଙ୍କ ସହିତ ଆମେ ଲେଖିବାର ଅଛି ସବୁ କ୍ୱେଶ୍ଚିନ୍, କାହିଁକିନା 2 ମାର୍କିଆ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ ଆମେ ଆଗ ପରିଚୟ ଦେବା, ଲେଖା ଲେଖକଙ୍କ ପରିଚୟ ଦେଇକି ତାପରେ ଆମେ ଆଲୋଚନା କରିବା। ଚାଲ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଥିଲା ଯେ କରେ ଦେଖ ଆସିଛି, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଦେଖ, ଏଇଟା କ'ଣ ଆସିଛି ନା ଲେଖିଦେବ, କବିତା ହେଉଛି ଧୀର ରାଧା କରଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହରା, ନୁହେଁ କି? ତାହେଲେ ଅବଳା ମାତ୍ରକେ ଏଇଟା କ'ଣ ହେବ? ଅବଳା ମାତ୍ରକେ କନ୍ଦର୍ପ ଦାଉ। ହେଲା, କନ୍ଦର୍ପ ଦାଉ ସହିପାରିବେ ନାହିଁ। ହେଇଗଲା। ତାପରେ କ୍ୱେଶ୍ଚିନ୍ ଦେଖ, ଖରେ କ'ଣ ଆସିଛି ନା ଚମ୍ପାବତୀର ବାଲ୍ୟ ଚପଳା ଉଭେଇ ଯିବାର କାରଣ କ'ଣ? ତ କ'ଣ ଲେଖିବ ନା କବିତା ହେଉଛି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏବଂ କବି ହେଉଛନ୍ତି ନନ୍ଦକିଶୋର ବଳ। ତାପରେ ତୁମେ ଆଲୋଚନା କରିବ କ'ଣ ନା ଚମ୍ପାବତୀର ବାଲ୍ୟ ଚପଳା ଉଭିଯିବାର କାରଣ କ'ଣ ନା ଯେତେବେଳେ ଚମ୍ପାବତୀ ରାଜକନ୍ୟାଙ୍କୁ ନବଯୌବନ ପ୍ରବେଶ କରିଛି, ସେତେବେଳେ ତାଙ୍କୁ ତାଙ୍କର ବାଲ୍ୟ ଚପଳା ସ୍ୱୟଂ ଯେମିତି ଉଭିଗଲା ପରି ମନେ ହୋଇଛି। ହେଲା, ଏସବୁ ଲେଖିଦେବ, କାରଣ ଯେତେବେଳେ ତାଙ୍କୁ ନବଯୌବନ ଯେତେବେଳେ ପ୍ରବେଶ କରିଛି ତାଙ୍କ ପାଖରେ, ସେତେବେଳେ ତାଙ୍କ ବାଲ୍ୟ ଚପଳା ସବୁ ଉଭେଇ ଯାଇଛି, ଲେଖିଦେବ। ତାପରେ ଦେଖ, ଗରେ କ'ଣ ଆସିଛି? ଗରେ ଆସିଛି ଦେଖ ଯେ କବିତାରେ ଚମ୍ପା ଫୁଲର ମହତ୍ଵ ଦ୍ରବ୍ୟ କ'ଣ? କବିତା ଲେଖିଦେବ ଯେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ହେଲା ଏବଂ କବି ହେଉଛନ୍ତି କିଏରେ ନା ନନ୍ଦକିଶୋର ବଳ। ଲେଖିଲା ପରେ ଆଲୋଚନା କରିବ। ଚମ୍ପା ଫୁଲକୁ ସେ ଯୌବନ ସହ ତୁଳନା କରିଛନ୍ତି, କାହିଁକି ନା ଯେପରି ଚମ୍ପା ଫୁଲଟି ସିଏ କ'ଣ କ୍ଷୀଣ ଆଶ୍ରୟ କାରଣ ମାତ୍ର ପାଇଁ ଥାଏ ଚମ୍ପା ଫୁଲ ବାସ୍ନା ଏବଂ ତାପରେ ମଉଳିଯାଏ, ଠିକ୍ ସେପରି ଭାବରେ ଯୌବନକୁ ମଧ୍ୟ କବି ଚମ୍ପା ଫୁଲ ସହିତ ତୁଳନା କରିଛନ୍ତି, କାହିଁକିନା ଯୌବନଟା ଯୌବନ ଭରା, ଏଇଟା ସବୁଦିନ ପାଇଁ ରହିବ ନାହିଁ, ବୁଝିପାରୁଛ? ତେଣୁ ଏଟାକୁ କବି ଯଥାର୍ଥ ଭାବରେ ଚମ୍ପା ଫୁଲକୁ ନବଯୌବନ ସହିତ ତୁଳନା କରି ଚମ୍ପା ଫୁଲର ମହତ୍ଵକୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, ଘରେ କ'ଣ ଆସିଥିଲା କ୍ୱେଶ୍ଚିନ୍ ଯେ କାହାର, ତାପରେ ଦେଖ ଘର କ'ଣ ଆସିଛି କ୍ୱେଶ୍ଚିନ୍ ନା କାହାର ମେରୁଦଣ୍ଡର ବକ୍ରତା କାହିଁକି ସାମାନ୍ୟ ବଢ଼ି ଯାଇଥିଲା? ଦେଖ, କ୍ୱେଶ୍ଚନ୍ ହେଇଛି କ'ଣ ନା ଲେଖିଦେବ, ଗଳ୍ପ ହେଉଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଏବଂ ଗାଳ୍ପିକ ହେଉଛନ୍ତି କିଏ ନା ଫତୁରାନନ୍ଦ। ବୁଝିପାରୁଛ? ବର୍ତ୍ତମାନ ଆଲୋଚନା କରିବ ଯେ କାହାର ମେରୁଦଣ୍ଡ ନା ଗଙ୍ଗାଧର ମେହେରଙ୍କର ଯେ ମେରୁଦଣ୍ଡ ଥିଲା, ସେ ଯେ କ'ଣ ନା ବୟନ ଶିଳ୍ପରେ ଯେ ଲିପ୍ତ ରହିଥିଲେ, ଯାହାଫଳରେ ତାଙ୍କର ମେରୁଦଣ୍ଡ ବକ୍ରତାଟା ସାମାନ୍ୟ ବଢ଼ି ଯାଉଥିଲା। ବୁଝିପାରୁଛ? ସେ ଯେତେବେଳେ ବୟନ ଶିଳ୍ପରେ ଯେତେ ଲିପ୍ତ ଥିଲେ ଛୋଟବେଳେ, ତେଣୁ ସେ ବୟନ ଶିଳ୍ପରେ ଯେ କାମ କରୁଥିଲେ, ଯାହାଫଳରେ ତାଙ୍କର ମେରୁଦଣ୍ଡର ବକ୍ରତାଟା ସାମାନ୍ୟ ବଢ଼ିଯାଇଥିଲା ଗଙ୍ଗାଧର ମେହେରଙ୍କର। ବୁଝିପାରୁଛ? ତାହେଲେ ଦେଖ, ଇଏ ଥିଲା 2 ମାର୍କିଆ କ୍ୱେଶ୍ଚିନ୍। ତାପରେ ଚାଲ ଆଲୋଚନା କରିବା 4 ମାର୍କିଆ କ୍ୱେଶ୍ଚିନ୍ କିପରି ଭାବରେ ଥିଲା। ଲଙ୍ଗ କ୍ୱେଶ୍ଚିନ୍ ଦେଖ, ଦୁଇଟା କରତେ ହେବ, ତିନିଟା ଆସିଛି, ଆମେ ସବୁବେଳେ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ କର, ଦେଖ କ'ଣ ଅଛି ନା ପଠିତ ଛାନ୍ଦ ଅନୁସରଣରେ ରାଧାଙ୍କର ହୃଦୟ ବେଗର ସ୍ୱରୂପ ବର୍ଣ୍ଣନା କର। ତ ଦେଖ, ଏଇଟା କ୍ୱେଶ୍ଚନ୍ ଆସିକି ଏଠି ଲେଖିଦେବ, କବିଙ୍କ ବିଷୟଟି ଲେଖିଦେବ। ଅଭିମନ୍ୟୁ ସାମନ୍ତ ସିଂହାର ଧୀରରାଧା କରଧରୁ କ୍ୱେଶ୍ଚନ୍ଟା ଆସିଛି, ଲେଖିଦେବ, କବି ପରିଚୟ ଟିକେ ଦେଇଦେବ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ। ତାପରେ ଏଠି ଯଥାର୍ଥ ଭାବରେ ତୁମେ ଆଲୋଚନା କରିଦେବ ଯେ ଯେତେବେଳେ ରାଧା କ'ଣ ହେଇଛନ୍ତି, କୃଷ୍ଣଙ୍କ ଠାରୁ ବିଚ୍ଛେଦ ରହିଛନ୍ତି, ତାଙ୍କ ବିଚ୍ଛେଦରେ ଯେପରି ଭାବରେ କ'ଣ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ଯେପରି କୃଷ୍ଣ ତାଙ୍କୁ ଅବହେଳା କରିଦେଇଛନ୍ତି ଏବଂ କୃଷ୍ଣ ଯେପରି ନାରୀ ମରା ନୀତିକୁ ସେ ଗ୍ରହଣ କରିନେଇଛନ୍ତି, ଏସବୁ କଥାକୁ ଯେମିତି ସେ ତାଙ୍କୁ କାମରୂପକ ପାଣିରେ ତାଙ୍କୁ ନିକ୍ଷେପ କରିଦେଇଛନ୍ତି, ଏସବୁକୁ ସେ ହୃଦୟରେ ସବୁ ଭାବିଛନ୍ତି। କିଏ? ରାଧା। ତ ଏସବୁକୁ ତୁମେ ଯଥାର୍ଥ ଭାବରେ ଆଲୋଚନା କରିଯିବ। ତାପରେ କ୍ୱେଶ୍ଚନ୍ ଦେଖ ଯେ ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ। ତ ଲେଖିଦେବ ମେଡ଼ିକାଲ କଲେଜର ମେହେର ଜୟନ୍ତୀ ନୁହେଁ କି ଆସୁଛନ୍ତି କିଏ ନା ଫତୁରାନନ୍ଦ, ତାଙ୍କ ବିଷୟରେ ଲେଖିଦେବ ନା ଯେତେବେଳେ ଡାକ୍ତରୀ ଛାତ୍ରମାନେ ମେହେରଙ୍କ ଯଦି ପାଳନ କରିବେ, ସେତେବେଳେ ସେମାନେ କ'ଣ ହେଇଛନ୍ତି ନା ଗୋଟେ ସାହିତ୍ୟିକଙ୍କର ଆବଶ୍ୟକତା ରହି, ଜଣେ ସାହିତ୍ୟିକଙ୍କର ଆବଶ୍ୟକତା ରହିଥିଲା। ତେଣୁ ତାପରେ ସେମାନେ ଖୋଜି ଖୋଜି ଗୋଟେ ସାହିତ୍ୟିକଙ୍କୁ ଆଣିଥିଲେ, ମେହେର ଜୟନ୍ତୀ ପାଳନ କରିଥିଲେ ଏବଂ ଏଥିସହିତ ସେମାନଙ୍କର ସଜାସଜ୍ଜାକୁ ଦେଖି ସାହିତ୍ୟିକ ଚମକି ଉଠିଥିଲେ। ଏବଂ ଏଥିସହିତ ଯେ ତାଙ୍କର କିପରି ଭାବରେ ସେମାନେ ଦେଖ ଯେ ଗୋଟେ ତାଙ୍କ ମେଡ଼ିକାଲ ହଲ୍ରୁ ଟେବୁଲଟି ଆଣି ତା ଉପରେ ଏ ମେହେରଙ୍କର ଫଟୋଟିଏ ପ୍ରତିଛବିଟି ରଖି ସେମାନେ କ'ଣ ସେମାନେ ଜୟନ୍ତୀ ପାଳନ କରିଥିଲେ। ଏବଂ ଏଥିସହିତ ତାଙ୍କର ଜୀବନରେ ବିତିଯାଇଥିବା ସମସ୍ତ ଘଟଣାବଳୀକୁ ସେମାନେ ଜଣେ ଜଣେ ହେଇ ଗୋଟେ ଗୋଟେ ଛାତ୍ର ସବୁ ବ୍ୟାଖ୍ୟା କରିଥିଲେ। ତ ଏହିପରି ଭାବରେ ତୁମେ ଯଥାର୍ଥ ଭାବରେ ଆକୁ ଆଲୋଚନା କରିନେବ। ତାପରେ ଦେଖ କ୍ୱେଶ୍ଚିନ୍ ତାଙ୍କର ଥିଲା ଗ୍ରାମାରରୁ ଗରେ ଦେଖ ଆସିଛି, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ତାହେଲେ ଦେଖ ଗ୍ରାମାର ଏଟା କ୍ୱେଶ୍ଚିନ୍, ଅନୁପ୍ରାସ ଅଳଙ୍କାର ଦେଖ ସଂଜ୍ଞା ସ୍ୱରୂପ ସବୁ ଦେବ। ଦେଖ ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ଲେଖିଦେବ ଆଗେ ଯେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତକୁ ହିଁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଲେଖିଦେବ ଯେ ବାରମ୍ବାର ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଆବୃତ ହୋଇଥାଏ କବିତା ମଧ୍ୟରେ ହିଁ କ'ଣ କୁହାଯାଏ ନା ଅନୁପ୍ରାସ ଅଳଙ୍କାର କୁହାଯାଏ। ଏବଂ ଅନୁପ୍ରାସ ଅଳଙ୍କାର ହେଉଛି କେତେ ପ୍ରକାର ନା 5 ପ୍ରକାର ଲେଖିଦେବ। ଛେକାନୁପ୍ରାସ ହେଲା, ତାପରେ 2ରେ ହେଲା ବୃତ୍ୟାନୁପ୍ରାସ, 3 ହେଲା ଶ୍ରୁତ୍ୟାନୁପ୍ରାସ ହେଲା ଏବଂ 4 ହେଲା ଅନ୍ତ୍ୟାନୁପ୍ରାସ, 5ରେ ହେଉଛି ଲାଟାନୁପ୍ରାସ। ତୁମେ ତାପରେ ଯଥାର୍ଥ ଭାବରେ ଏଗୁଡ଼ାକୁ ଏକ୍ଜାମ୍ପଲ୍ ଦେଇକି ତାଙ୍କର ଉଦାହରଣ ଦେଇକି ତୁମେ ଟିକେ ବ୍ୟାଖ୍ୟା କରିଦେବ। ଯେମିତି ଛେକାନୁପ୍ରାସରେ, ଛେକାନୁପ୍ରାସ କ'ଣ ହେଉଛି ନା ରଚନାରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ଥାଇ ଯଥାର୍ଥ କ୍ରମରେ ପୁନଃ ପୁନଃ ଯଦି ଆବୃତ ହେଲା, ବାରମ୍ବାର ପୁନଃ ପୁନଃ ମଝିରେ ମଝିରେ ଯଦି ଆବୃତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଛେକାନୁପ୍ରାସ। ବୁଝିପାରୁଛ? ଶ୍ରୁତ୍ୟାନୁପ୍ରାସ କ'ଣ ନା ଯେଉଁଠାରେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପର୍ଯ୍ୟାୟକ୍ରମରେ ହେଉ ବା ନ ହେଉ ବାକ୍ୟ ମଧ୍ୟରେ ସେ ବାରମ୍ବାର ଯଦି ଉଚ୍ଚାରିତ ହେଲା ବ୍ୟଞ୍ଜନ ବର୍ଣ୍ଣ, ତେବେ ସେଟା ହେଉଛି ବୃତ୍ୟାନୁପ୍ରାସ। ତାର ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ତାପରେ ଶ୍ରୁତ୍ୟାନୁପ୍ରାସରେ ସେମିତି କିପରି ଭାବରେ ନା ସାଧାରଣତଃ ଯେଉଁଟା ତାଳୁ, ଦାନ୍ତ, ଏସବୁ ଇତ୍ୟାଦିରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣର ଯଦି ପୁନଃ ପୁନଃ ଆବୃତ ରୁହେ, ତେବେ ତାକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଠିକ୍ ସେପରି ଅନ୍ତ୍ୟାନୁପ୍ରାସ ଲେଖିଦେବ ଯେ କ'ଣ ନା ଯେଉଁଠାରେ ପାଦର ଶେଷ ବା ଅନ୍ତ୍ୟବର୍ଣ୍ଣ ଓ ଉପାନ୍ତ ବର୍ଣ୍ଣର ସମତା ରହି ଆବୃତ ହୋଇଥାଏ, ସେଠାରେ ଅନ୍ତ୍ୟାନୁପ୍ରାସ ହୋଇଥାଏ। ସେପରି ସବୁ ଲେଖିଦେବ, ତା ଗୋଟେ ଏକ୍ଜାମ୍ପଲ୍ ଦେବ। ତାପରେ ଲାଷ୍ଟ ହେଲା ଲାଟାନୁପ୍ରାସ, ଭେରି ଇଜି ଲେଖିଦେବ ଯେ ଯେଉଁଠାରେ ଶବ୍ଦ ଏବଂ ଅର୍ଥ ଉଭୟଙ୍କର ପୁନରୁକ୍ତି ହେବା ସତ୍ତ୍ୱେ ଯଦି ସେମାନଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଅନୁଭବ ହୁଏ, ସେଠାରେ ଲାଟାନୁପ୍ରାସ ଅଳଙ୍କାର ହୋଇଥାଏ। ବାସ୍, ତାର ଗୋଟେ ଏକ୍ଜାମ୍ପଲ୍ ଦେଇକି ଲେଖିଦେବ। ବୁଝିପାରୁଛ? ତ ଦେଖ ଇଏ ଥିଲା ସେମାନଙ୍କର କ୍ୱେଶ୍ଚେନ୍ କିପରି ଭାବରେ ଆସିଥିଲା, ସମସ୍ତ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିଗଲେ ଯଥାର୍ଥ ଭାବରେ। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।